ଇତି, ତୁ ମୋତେ କହିପାରିବୁ, ମୋ ସାଥିରେ ତୁ ତ ଚିନ୍ତାକୁ ସେୟାର କରିପାରିବୁ।
ଉର୍ବି, ମୋ ଚିନ୍ତାର କାରଣ ତୁ ଜାଣିଛୁ। ଆରବ ସେ ବିଷୟରେ ଅଲରେଡ଼ି ତୋ ସହିତ କଥା ହେଇସାରିଛନ୍ତି।
ଓ, ତାହେଲେ ମିଠୁ ବାବୁଙ୍କ ଉପରେ ଆରବଙ୍କର ରାଗିବାକୁ ନେଇକି ତୁ ସେ ବିଷୟରେ ଚିନ୍ତା କରୁଛୁ?
ହଁ ଉର୍ବି, ଯେବେଠୁ ମୁଁ ଆରବ ଆଉ ମିଠୁ ଭାଇଙ୍କୁ ଜାଣିଛି, ପ୍ରଥମ ଥର ପାଇଁ ମୁଁ ଆରବଙ୍କ ମନରେ ମିଠୁ ଭାଇଙ୍କ ପ୍ରତି ଏତେ ଅଭିଯୋଗ ଆଉ ରାଗ ଦେଖିଲି। ମୁଁ ବହୁତ ଚେଷ୍ଟା କଲି ଆରବକୁ ବୁଝିବା ପାଇଁ କି ଯେତେ ଆମେ ପାଷ୍ଟ ବିଷୟରେ ଭାବିବା ଆମକୁ ସେତେ କଷ୍ଟ ହେବ, କିନ୍ତୁ ଆରବ ମୋ କଥା ବୁଝୁନାହାନ୍ତି।
ଇତି, ସେଇଟା ଏତେ ସହଜ ନୁହଁ। ଆରବ ଏ ପର୍ଯ୍ୟନ୍ତ ବି ତାଙ୍କ ପାଷ୍ଟକୁ ଭୁଲି ପାରିନାହାନ୍ତି। ଆଉ କେହି ନିଜ ପ୍ରଥମ ପ୍ରେମକୁ ଭୁଲିବା ସେଇଟା ଏତେ ସହଜ ନୁହଁ।
ଉର୍ବି, ଆରବ ଖାଲି ତୋତେ ପସନ୍ଦ କରୁଥିଲେ, ପ୍ରେମ ନୁହେଁ।
ଇତି, ସେ ବିଷୟରେ ଏବେ କଥା ହେଇକି ଲାଭ କ'ଣ? ସତଟା କ'ଣ ସେଇଟା ତୁ, ମୁଁ ଆଉ ସମସ୍ତେ ଜାଣିସାରିଛନ୍ତି। ଏନିୱେ, ମୋତେ ତୁ ଭୁଲ ବୁଝିବୁନି, ହେଲେ ମିଠୁ ବାବୁ ଆରବକୁ ମିଛ କହିଛନ୍ତି, ତାଙ୍କୁ ଧୋକା ଦେଇଛନ୍ତି। ତାଙ୍କ ହୃଦୟରେ ମୋ ପ୍ରତି ଯେଉଁ ଫିଲିଙ୍ଗସ୍ ଥିଲା ସେଇଟା ସେ ଆରବକୁ ଲୁଚେଇଛନ୍ତି। ଇତି, ଯେତେବେଳେ ନିଜ ଲୋକ କାହାକୁ ଧୋକା ଦିଅନ୍ତି, ମିଛ କୁହନ୍ତି, ସେତେବେଳେ କେମିତି ଲାଗେ ସେଇଟା ମୁଁ ନିଜେ ଭଲ କରି ଅନୁଭବ କରିସାରିଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।